ଓକେ, ବର୍ତ୍ତମାନ ବଢ଼ାଯିବ ମୋ ପାଇଁ।
ହଁ।
ହଉ ହଉ, ଚାଲୁ।
ଓହୋ।
ଉଫ୍।
ତାହେଲେ କଙ୍କଡ଼ାକୁ ଯଦି ଡରିବ, ତମେ ଦେଶର ରକ୍ଷା କେମିତି କରିବ କୁହ?
କରିବି।
କେମିତି କରିବ ତାହେଲେ?
କଣ କରିକା, କଣ କରିବା, मैं करेंगे, मैं करेंगे।
ଆଉ ତମେ ଯଦି ଚାଲ, ବାଛିଦେବା ଫଟାଫଟ। ଖାଉଛ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 8ଟା ଆଉ ବାବୁ ଯାଇଛନ୍ତି ମାର୍କେଟ, କାହିଁକିନା ଆଜି ଯେହେତୁ ବାର ଅଛି ଆଉ ପୁଣି ବାବୁଙ୍କର ଅଛି ବର୍ଥଡେ, ତ ଯାଇଛନ୍ତି ମାର୍କେଟ। ମୁଁ କହିଲି ଟିକେ କ'ଣ ଆଣିକି ଆସିବ ମାଛ ଫାଛ। ଆଉ ଆମ ପିକୁଆଟାଙ୍କର ଇଚ୍ଛା ଥିଲା ଖାଇବାରେ କ'ଣ ନା କଙ୍କଡ଼ା, ବହୁତ ଦିନ ତଳେ କହିଥିଲେ। ତ ବାବୁଙ୍କୁ କହିଛି ଯଦି ମିଳେ ତାହେଲେ ଆଣିବେ। ତ ଆଜି ବାବୁଙ୍କର ଅଛି ବର୍ଥଡେ, କିନ୍ତୁ ଭିଡ଼ିଓଟା ଆମର ଟିକେ ଲେଟ୍ରେ ଆସିବ। ଆପଣମାନେ ଜଲ୍ଦି ଜଲ୍ଦି ଟିକେ ୱିଶ୍ କରିଦିଅନ୍ତୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କର ସବୁ ଇଚ୍ଛା ପୂରଣ ହେଉ। ସେ ଯାହା ଚାହୁଁଛନ୍ତି ତାଙ୍କର ସବୁ ଇଚ୍ଛା ପୂରଣ ହେଇଯାଉ ଆଉ ସବୁବେଳେ ସେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା ମୋର ଭଗବାନଙ୍କ ପାଖରେ। ବାସ୍, ତ ଏମିତି କଥା। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ବାବୁ ଆମର ଅଲରେଡ଼ି ଆସୁଥିବେ, ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଆସିଗଲ। ବାର୍ଥଡେ ଟ୍ରିଟ୍ ଆଜି କ'ଣ ଅଛି? କ'ଣ?
କ୍ରାବ୍।
କ୍ରାବ୍। ଦେଖିବା, ଆସିଗଲା ଆମର କଙ୍କଡ଼ୁ। କଙ୍କଡ଼ୁ ଆସିଗଲା। ଆଉ କ'ଣ ଆସିଛି?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆସିଛି, ଝିଅର ଚିଙ୍ଗୁଡ଼ି।
ଝିଅର ଚିଙ୍ଗୁଡ଼ି।
ଝିଅ କିନ୍ତୁ ଡିମାଣ୍ଡ କରିଥିଲା କଙ୍କଡ଼ା, ବାକି ଝିଅ କଙ୍କଡ଼ା ଖାଇପାରିବ ନାହିଁ, ଦେଖିବା ଜଣାପଡ଼ିବ। ବାକି ପୁଣି ଚିଙ୍ଗୁଡ଼ି ବି ଆସିଛି ତା ପାଇଁ ନା। ଆଉ କ'ଣ ଆସିଛି ଦେଖେଇ ଦିଅ ଟିକେ। ଟମାଟୋ।
ଟିଫିନ୍।
ଜଳଖିଆଟା ନା। ଚାଲ ଫଟାଫଟ ଟିକେ ଖାଇଦେବା। ତମେ ତ ଖାଇକି ଯାଇଥିଲ, ପୁଣି କ'ଣ ଆଣିଲ?
ଆଜି ତମେ ଖାଇବା ପାଇଁ ଆଉ।
ଓହୋ, ଆଜି ବାର୍ଥଡେ, ମୁଁ ତମକୁ ଦେବି ନା ତମେ ମତେ ଦବ? ହଉ ଚାଲ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଟିକେ ଖାଇବା ପାଇଁ। ଆଉ ଆମ ପିକୁଆଟାଙ୍କର ଡ୍ରେସଅପ୍ ଦେଖନ୍ତୁ।
ଚଟନି, ଚଟନି।
କ'ଣ ମାମା?
ଇଟିଲି ସାମ୍ବର ଚଟନି, ଚଟନି।
ହଁ କି?
ଚଟନି, ଚଟନି।
ତ କହିଲେ ଆଜି ମୋ ଡାଡିଙ୍କର ବର୍ଥଡେ ଅଛି, ମାନେ ମୁଁ ପିନ୍ଧିବି ଏଇ ଡ୍ରେସଟା, ତ ପିନ୍ଧେଇଦେଲି ଆଉ। ନା କ'ଣ ମାମା? ସେଇ ଖୁସିରେ ଖାଇବା ଏବେ ନା। ଚାଲ ଡାଡି ଆସ। ମାମା, ଡାଡିଙ୍କୁ ଡାକ। ଇଚ୍ଛା ନାହିଁ? ଆସ ଆସ।
ହଁ, ଛିଡ଼େଇଲା।
ଆସ ଆସ ଆସ।
ଫିଟେଇ ଦେଲା।
ୱାଓ।
ୱାଓ।
ଖାଉଛ? ୱାଓ, କେମିତି ଲାଗୁଛି? ଟେଷ୍ଟ ଅଛି ତ? ସୁପର। ହଉ, ଖାଇଦିଅ।
ଖାଇଥିଲି ତ ଇଚ୍ଛା ହଉନି ଖାଇବାକୁ।
ଖାଇ ଖାଇ ବାର୍ଥଡେ ସେଲିବ୍ରେଟ କର।
ଖଣ୍ଡେ ଖାଇଦଉଛି ଅବଶ୍ୟ। ଆର କଟିଂ ମସଲାଟା ଅଛି।
ଲୋକ।
ହାପି ବାର୍ଥଡେ ଲୋକ, happy birthday daddy.
Happy birthday daddy.
Happy birthday ଲୋକ। ଟେଷ୍ଟ ଅଛି।
ହଉ ଖାଅ, ଟେଷ୍ଟ ଥାଉ କି ନଥାଉ, ଖାଲି ମୋର ଟିକେ ଇଚ୍ଛା ହେଲା ବୋଲି ଆଜି ଟିକେ କହିଦେଇଥିଲି। ମୁଁ କହିଲି ନେଇ ଆସିବ କାକରା ଆଉ ହେଉଛି କ'ଣ କହିଥିଲି, ଇଡଲି ନାଇଁ କି?
ଇଡଲି, ଗୁଲଗୁଲା।
ହୁଁ, ଗୁଲୁଗୁଲା ବାସ୍। ମୋ ଖାଦ୍ୟ କିନ୍ତୁ ଏଠି ନାହିଁ। କହିଲେ ଇଡଲି ଆଉ ଗୁଲୁଗୁଲା ନାହିଁ। ହଉ, ଚଳେଇଦେବା କାକରାରେ ଆଉ।
କରା।
ହୁଁ, ଭଲ ଲାଗୁଛି। ତା ବାସ୍ନାଟା ଭଲ ଅଛି ହେଲା କାକରାର। ଖାଇକି ଦେଖ, ଜାଣିବ। ଭଲ ଲାଗୁଛି। ଗୋଲମରିଚ ହେରିକା ସବୁ ପଡ଼ିଛି ତ।
ସେଥିପାଇଁ ଭଲ ଅଛି।
ହୁଁ, ତା ବାସ୍ନା ମସ୍ତ ଅଛି। ଆମର ଆଜି ପଳେଇ ଆସିଛି ମାଛ, କିନ୍ତୁ ମାଛ ଆଜି ବାଛିକି ଆଣିନାହାନ୍ତି, ତ ଏବେ ମୋତେ ବାଛିବାକୁ ପଡ଼ିବ ପୁରାପୁରି ଏସବୁ। ଚାଲ ବାଛିଦେବା ଫଟାଫଟ।
କଣ ହେଲା ପିକୁଆଟା, କ'ଣ ହଉଛି?
କଙ୍କଡ଼ା ଏବେ ଏଇଠିକି ଛାଡ଼ିବେ।
କଙ୍କଡ଼ା ଛାଡ଼ିବେ?
ହଁ।
ଆଉ ଏଇଟା କଙ୍କଡ଼ାଟା?
ହଁ।
କଙ୍କଡ଼ା ଛାଡ଼ିଲେ।
ମମି, ମତେ ଡର ଲାଗୁଛି।
ମାମା, ଡର ଲାଗୁଛି?
ମୁଁ ଯାଉଛି ସେଇଆଡ଼ିକୁ ଗଲେ। ମମି, ଏବେ ଛାଡ଼, ଛାଡ଼।
ନା, ତମେ ସେଇଟା ଗଲେ ମୁଁ ସେଇଠି ନେଇକି ଛାଡ଼ିବି। ତ ସେଇ ଏଇଠିକି ଆସ, ଆସ ଏଇଠିକି।
କାମୁଡ଼ିବନି ତ?
କିଛି କରିବନି।
ନା, ନା।
ଯା।
କାମୁଡ଼ିବୁନୁ ହେଲା।
ନା।
ଜମା କାମୁଡ଼ିବନି। ତମ ଜାଗାକୁ ଆସ ବାବା।
କାମୁଡ଼ିବୁନୁ, ମତେ ତ ପୁରା ଡର ଆଉ।
ଡର ଲାଗୁଛି ତମକୁ?
କାଇଁ ଡରୁଛ?
କାଇଁ ଡରୁଛ? ତାର ବା ଗୋଡ଼ ବନ୍ଧା ହେଇଛି, ଦେଖୁନ।
ତମେ ଯଦି ଡରିବ ତାହେଲେ ତମେ ଦେଶର ରକ୍ଷା କେମିତି କରିବ ମାମା?
ଏଇଟା ଦେଖ, ତା ଗୋଡ଼ଟା ବନ୍ଧା ହେଇଛି।
କଣ?
ତମେ ପା କହୁଛ ଦେଶ କି ରକ୍ଷା କौन करेगा? ତମେ କଣ କହୁଛ?
मैं करेगा, मैं करेगा।
ତ ତମେ ଯଦି କରିବ, ତାହେଲେ କଙ୍କଡ଼ାକୁ ଯଦି ଡରିବ, ତମେ ଦେଶର ରକ୍ଷା କେମିତି କରିବ କୁହ?
मैं करूँगा।
କରିବି।
କେମିତି କରିବ ତାହେଲେ?
कौन करेगा, कौन करेगा, मैं करेगा, मैं करेगा।
ଆଉ ତମେ ଯଦି କରିବ, ତମେ କଙ୍କଡ଼ାକୁ କେମିତି ଡରୁଛ? କାହାକୁ ଡରିବନି ହେଲା।
ମମି।
ଦେଶ ରକ୍ଷା କରିବାକୁ ହେଲେ କାହାକୁ ଡରିବାକୁ ହୁଏନି, ବୁଝିପାରିଲ? ବୁଝିପାରିଲ? ହଁ, ଡରିବନି ହେଲା। ଡରେଇ ମମି ହିଁ କରିଛି ନୁହେଁ କି? ଡରେଇ ଡରେଇକା।
ମମି।
ଆଜ୍ଞା।
ମାଛଟା ନା ଏ ବାଲକୁନିରେ ଝାଡ଼ିଗଲା।
କୋଉ ମାଛଟା ମାମା?
ମାଛ ନା କଙ୍କଡ଼ା?
ଏଇ କଙ୍କଡ଼ା।
କଙ୍କଡ଼ାଟା।
କଙ୍କଡ଼ାଟାକୁ ଛାଡ଼ିଦିଅ, ମାନେ କଙ୍କଡ଼ା।
ଏଇ ଚିଙ୍ଗୁଡ଼ି କିଏ ଖାଇବ?
ଚିଙ୍ଗୁଡ଼ି ମାମା କିଏ ଖାଇବେ ରେ?
ଆମେ।
ଆମେ ନା?
ମୁଁ ଖାଇବି।
ତମେ ଖାଇବ? ଓହୋ।
ଦେଖ।
ତମର କ'ଣ ଚିଙ୍ଗୁଡ଼ିଟା?
ମାଛ।
ସବୁବେଳେ ଖାଲି ଧରି ଦଉଛି। ସ୍କୁଲ ଏଇଖିଣା ବନ୍ଦ ଅଛି ନା, ଖାଲି କହୁଛି ମୁଁ ଟ୍ୟୁସନ୍ ଯିବି। ତାକୁ ପୁଣି ଟ୍ୟୁସନ୍ ଦେବାକୁ ପଡ଼ିବ। ଟ୍ୟୁସନ୍ ଦେବାରେ କିଛି ଅସୁବିଧା ନାହିଁ, ଏ ଯେଉଁ ଖରାରେ ନେଇକି ଯିବାଟା ମୋ ପାଇଁ ଟିକେ କଷ୍ଟକର ହେଇଯାଉଛି ସତରେ ନା।
ତାପରେ ଟାଇମିଂଟା ବି ଅଡ଼ ହେଉଛି, 4ରୁ 6।
4ରୁ 6 ହେଇଯାଉଛି ତାଙ୍କ ଟ୍ୟୁସନ୍ ଟାଇମିଂଟା। ଦେଖିବା ତଥାପି।
ନାଇଁ କି ମାମା?
2 ମାସ ଏଇଖିଣା ଆଉ ଯାହା ତ ଦେବାକୁ ପଡ଼ିବ ନୁହେଁ କି ଟ୍ୟୁସନ୍?
ସନ୍ଧ୍ୟାବେଳେ ବି।
ପଢ଼ୁଛି 7ଟାରୁ 8ଟା, କାଲି ଘଣ୍ଟାଟେ ବସିନି ସନ୍ଧ୍ୟାରେ। ସକାଳେ ତ ପଢ଼ୁଛି ଯାହା ଯେତିକି ସମୟ ତୋ ପାଖରେ ପଢ଼ୁଛି। କିନ୍ତୁ ଛୁଆ ନା ମନମାନି, ଯେତେ ଇନଭଲ୍ଭ ରଖିବୁ ଛୁଆଙ୍କୁ ସେତେ ଭଲ ନୁହେଁ କି?
ଟ୍ୟୁସନ୍ ଗଲେ କ'ଣ କି ସମସ୍ତଙ୍କ ସାଙ୍ଗରେ ବସିବ ନା, ବସିଲେ ଇଣ୍ଟରେଷ୍ଟ ଦେଇକି ପଢ଼ିବ।
ଛୁଆର ମାଇଣ୍ଡଟା ଟିକେ ଫ୍ରେଶ୍ ହେବ।
ଏଠି କ'ଣ ଟିକେ ପଢ଼ିଦଉଛି। ମାମା ଖେଳିବି, ମାମା ଆସୁଛି।
ସେ ନା ତ ପ୍ରାକ୍ଟିସଟା ନିହାତି ଦରକାର ନା, ନୁହେଁ କି? ଛୁଆର ସ୍କୁଲ ବନ୍ଦ ଅଛି ତ ଏବେ ଆମର କାମ ହେଲା ମାଛ ବାଛିଦେବା ଆଉ କ'ଣ ଏଇଟା, କଙ୍କଡ଼ାକୁ ବାଛିବା। କଙ୍କଡ଼ା କେମିତି କ'ଣ ବଛାଯାଏ ସେଇଟା ଟିକେ ଟିକେ ଶିଖିଛି ବୋଉ ପାଖରୁ। ତଥାପି ଚାଲ।
Happy birthday, daddy.
Happy birthday daddy.
ବାବୁ କେବେ
ମାମା।
ଡାଡି, ସେଇ ସେଠି।
ଇସି ଅନାନି, ଏଇଟାରେ କେତେ ଗନ୍ଧିଆ।
ଏ ଛି ଛି।
ଏହେ, ଗୋଟେ ଗୋଟେ ଇଏର ନାହିଁ ଖାଲି ନାଳଟା ହେଲା।
ହୁଁ।
ଆଉ ଗୋଟେ ଗୋଟେ ପ୍ରବଳ ଖାଲି ଗନ୍ଧିଆ। ଏଇ ଦେଖ ଦେଖ।
ପୁରା ପିଠିରେ ଗୁହ ନାଇଁ କି?
ହୁଁ।
ଛି ଛି।
ଛି ଛି।
ଖାଲି ହୋଟେଲରେ ଯିବୁ ପେଶି ଦବୁ।
ଏଇଆକୁ ଲୋକ ଖାଉଛନ୍ତି।
ତାପରେ ବଡ଼ ବଡ଼ ଭୋଜିରେ ବି କୋଉଠି କିଏ ବାଛୁଥିବ।
ଏମିତି କେହି ଛଡ଼ାନ୍ତିନି ହେଲା, ଛଡ଼ାନ୍ତି ବହୁତ କମ୍ ନାଇଁ କି?
ମାମା, କ'ଣ ହେଲା? ଚିଙ୍ଗୁଡ଼ି ଖାଇବ ନା?
ମାମା।
ଆଜ୍ଞା।
ଆର ଗୋଡ଼ ଭାଙ୍ଗି ଦିଅ।
କ'ଣ ପାଇଁ?
ସେ ଚାଲି ଚାଲି ପଳଉଛି ତାକୁ।
କାନ୍ଦ ଲାଗୁଛି?
ସେଠି ବି ରହିଲେ ଏବେ।
ହଉ, ତମେ ଖେଳନା ପାଖକୁ ପଳଉଛି? ହଉ, ପଳଉ
ଏବେ ଭାଙ୍ଗ ମାମା, ଟାଙ୍କି ବି ଭାଙ୍ଗ।
ନା।
ନା, ଥାଉ।
ହଉ।
ୱାଓ। କଙ୍କଡ଼ା ବସ୍ତୁ, କଙ୍କଡ଼ା ବସ୍ତୁ ଦେଖ କେମିତି ଚାଲିଛି।
କଣ ଉଠିବ? ତମେ ଦିଟାଙ୍କୁ ଉଠେଇଦେଲ କଣ? ଇଏ ଉଠି ପଇଲା।
ଆମେ କାହିଁ ଉଠେଇବୁ ରେ ମାମା?
ହଁ, ସତ, ଉଠେଇଦ।
ଆମେ କେମିତି ଉଠେଇଦେଲୁ କି? ସେ କିଏ?
ମୋ ଝିଅ।
ଓହୋ, ସେଇତ ଏମିତି ଗେଲା କରୁଛ। ଓ ଲୋ ଲୋ ଲୋ, ଧନ, କେମିତି ଗେଲା କରୁଥିଲ ଲୋ?
ଓ ଲୋ ଲୋ।
କ୍ୟାରିଂ ମାଟା ଆଉ ନା।
ହାଇ, ଉଠି ପଡ଼ିବ।
ମାନେ ଏବେ ଆମର ପଳେଇ ଆସିଛି କଙ୍କଡ଼ୁ। ଏବେ ଆମେ କ'ଣ କରିବା? କଙ୍କଡ଼ାକୁ ବାଛିବା ନା କ'ଣ? ତ ଚାଲ ଫଟାଫଟ ତାକୁ ପରିଷ୍କାର କରିକି ବାଛିଦେବା। ତାପରେ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ବର୍ଥଡେ ସ୍ପେଶାଲ କଙ୍କଡ଼ା ରେସିପି। ଆଉ ଚାଲ।
ଠିକ୍ ଅଛି।
ମାନେ ସେ ଆର ଏଇଟା ଆଉ ତା ନଖୁରା, ଏଇଟା ସବୁ ମୁଁ ବାହାର କରିଦେଇଛି, ଛିଣ୍ଡେଇ ଦେଇଛି। ତ ତାର ବାଛିଆ କେମିତି କ'ଣ, ସେଟା ମୋତେ ବି ଟିକେ ଡର ଲାଗୁଛି। ହାଲକା ଫୁଲକା ଜାଣିଛି। ବାକି ଏବେ କ'ଣ କରିବା ନା, ପ୍ରଥମେ ତାକୁ ଗରମ ପାଣିରେ ପକେଇଦେବା ପାଣି ଭିତରେ। ରେଡ଼ି। ଓହୋ ଓହୋ। ଏପଟେ ଚିଙ୍ଗୁଡ଼ିକି ହଳଦୀ ଆଉ ଲୁଣ ଗୋଳେଇ ଦେଲି। ଆଉ ଏପଟେ ଆମର ପାଣି ପୁରା ହେଇଗଲାଣି। କଙ୍କଡ଼ା କରିକି ପରିଷ୍କାର କରିବା ନା। ରେଡ଼ି, ଏବେ ବନ୍ଦ କରିଦେବା।
କ'ଣ ହେଲା, ସରିଲା ନା ନାହିଁ ତମର ସଫାସୁଫି? ସଫାସୁଫି କାର୍ଯ୍ୟକ୍ରମ?
ସରିନି।
ହଉ।
ବହୁତ ଟାଇମ୍ ଲାଗୁଛି ଏଇଟା।
ଟାଇମ୍ ଲାଗୁଛି?
ଜାଣିନି, ଏକା ମତେ ଲାଗୁଛି, ସମସ୍ତଙ୍କୁ ଲାଗେ।
କ'ଣ ଏମିତି କ'ଣ ତାକୁ?
ଆଉ ସେ ଯୋଉ ଏଇଗୁଡ଼ାକ ଦେଖୁନା, ଏଇଟା ସବୁ ମାନେ ଏଇ ସନ୍ଧି ମାନଙ୍କରେ ମଇଳା ରହୁଛି, ହେଲା।
ଏଇଟା ସବୁ ପଙ୍କ କାଦୁଅ ସବୁ ବସିକି ଥିବ। ଆଉ
ହଁ, ସେଇଟାକୁ ସବୁ ପୁଣି କ୍ଲିନ୍ କରାହେଉଛି। କ୍ଲିନ୍ କଲେ, କାହିଁକିନା ନିଜେ ଖାଇବୁ, ନିଜେ ଦେଖିବୁ। ଏଇଟା ପରିଷ୍କାର ନ କନେ ଆଉ ଖାଇବାକୁ ଇଚ୍ଛା ହବନି, ଠିକ ନା?
ନିଶ୍ଚୟ।
ସେଥିଲାଗି ହେଇଗଲାଣି, ବାକି ଆଉ ଅଳ୍ପ ଅଛି।
ଠିକ୍ ଅଛି।
କରିସାରିଲିଣି।
ଓକେ।
ରେଡ଼ି। ଏଇଟାକୁ ତ ବାହାରିବ ଏଇଟା, ତାପରେ ଏଟାକୁ ବି ବାହାର କରାହବ।
ସେ ଉପର ଖୋଳଟା ବାହାରିବ।
ଖାଲି ଦେଖ କ'ଣ ବାହାରୁଛି, ହେଲା। ଏ ବାହାରିଲା। ସଫା ହେଇଗଲା, ହେଲା।
ଓକେ, ତାପରେ କଭରଟା ବାହାରିବ।
ଏଇଟା ଏମିତି ଅଛି ନା? ତାପରେ ଏଇଟା ଏଇଠୁ ବାହାରିବ ଏମିତି, ଦେଖ। ବାହାରେ ବାହାରେ ହେଇ ବାହାରିଲା, ଦେଖିଲ? ରେଡି ନା?
ହୁଁ, ରେଡ଼ି ହେଇଗଲା।
ଓକେ।
ଓକେ।
ଓକେ, ଏଇଟା।
ହଲିଉଡ।
ହଳଦୀ ଆରେ, ଏଇଟା ତା ବସଟା।
ଓହୋ, ଏଇଟା ତ ମେନ୍।
ବସମ ଖାଇନି ଗିଗିଉଡା।
ନା ମାମା, ଏଟା ଗିଗି ନୁହଁ, ଏଟା ଗିଗି ଗୁଡ଼ା।
ରେଡି।
ଓକେ, ହେଲା, ମାଛ ଭଜା ହେଲା।
ମାଛ ବଛା ଆଉ କଙ୍କଡ଼ା ବଛା ବଛି ସବୁ ହେଇଯାଇଛି, କିନ୍ତୁ ରୋଷେଇ ଆରମ୍ଭ ହେଇନି। ଟାଇମ୍ ଆସି ହେଇଗଲାଣି 12ଟା।
କ'ଣ ସରପ୍ରାଇଜ ରେ?
ସରପ୍ରାଇଜ।
କ'ଣଟା?
ଚାମଚ ସରପ୍ରାଇଜ।
ଓହୋ, ହଉ ହଉ।
ସେ ଫାଷ୍ଟ ତମକୁ କ'ଣ ଦେଲା? ଫଟୋ ଫ୍ରେମ୍ ଦିଟା ବନେଇକି ଦେଲା, ଡାଡି ସରପ୍ରାଇଜ। କହିଲା, ମୁଁ ଗିଫ୍ଟ ଆଣେ ଡାଡି, ହାପି ବର୍ଥଡେ ସରପ୍ରାଇଜ। ତା ଚାଲିଛି, ତା ଖୁସି, ଯାହା ଆଣି ଦେଇଦେବି, ଡାଡି ସରପ୍ରାଇଜ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 12ଟା। ବାବୁ ଖାଇଯିବେ ଡ୍ୟୁଟି। ଆଜି ନଗଲେ ଡ୍ୟୁଟି ହୁଅନ୍ତାନି ନା? ହୁଁ।
ନାଇଁ, ଛୁଟି ମିଳିବନି ଆଜି।
ତ ଫଟାଫଟ ମୁଁ ଯାଉଛି। ଫାଷ୍ଟ କ'ଣ କରିବା ନା, ଚିଙ୍ଗୁଡ଼ି ମାଛଟାକୁ ଆଗେ ରାନ୍ଧିଦେବା। କମ୍ ସମୟରେ ମାନେ ସୋରିଷ ମସଲା ଦେଇକି ବନେଇଦେଲେ ମାନେ କମ୍ ସମୟରେ ହେଇଯିବ। ସେପଟେ ଆଳୁ ବସେଇ ଦେଇଛି। ଆଉ ଏବେ ମାଛକୁ ଭାଜିକି ତାକୁ ତରକାରୀ ବନେଇବା। ତ ତାପରେ ଯାଇ କଙ୍କଡ଼ା ପାଖକୁ ଯିବା, କାହିଁକିନା ବାବୁଙ୍କର ଟାଇମ୍ ହେଇଗଲାଣି। ଯେହେତୁ ଆମର ଆଉ ହାତରେ ଟାଇମ୍ ନାହିଁ, ଫଟାଫଟ ମାନେ କରିବାର ଅଛି ନା କ'ଣ?
ଠିକ୍ ଅଛି।
ଫାଷ୍ଟ ମାଛକୁ ଭାଜିଦେବା ନା, ପକଉଛି। କରିଦେବା, ମସଲାଟା କଷିଦେବା ନା।
ଓ, ଫ୍ରାଏ ହେଲା, ଚିଙ୍ଗୁଡ଼ି ଫ୍ରାଏ। ତାପରେ ହବ ତରକାରୀ ନାଇଁ?
କ'ଣ ବାସିଲାଣି?
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାସିଲାଣି।
ଓହୋ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାସିଲାଣି। ନିଅ ନିଅ ନିଅ।
ପୁରା ନଉନ। ମାମା, କୁଆଡ଼େ ଯିବା? ମାମା, ଏଠି କ'ଣ ଚେୟାର ଫେୟାର ପଡ଼ିଲାଣି? ହାଁ, ଏ କ'ଣ ଟେଡି ଶୋଇଛି ଏଠି ଚେୟାର ଉପରେ? ମାମା, କ'ଣ ହଉଛି କିରେ ଏଠି?
ଏଟା ଭୋଜି ଚାଲିଯିବା।
ଭୋଜି ଚାଲିଛି? କି ଭୋଜି?
ତମ ଭୋଜି।
କି ଭୋଜି କହିଲ?
ଆଜି ତମ ହାପି ବାର୍ଥଡେ ନା।
ଓ, ସେଇଥିପାଇଁ ଭୋଜି କରୁଛ। କ'ଣ କ'ଣ ସବୁ ଭୋଜିରେ ଆଇଟମ୍ କରୁଛ ଟିକେ କହିଲ?
ଆଇଟମ୍ କୁକୁଡ଼ା ଆଉ ଡାଲି ଆଉ ଭଜା ଆଉ ମିକ୍ସ ତରକାରୀ ଆଉ କୁଲଫି।
କୁଲଫି, ଆଉ କ'ଣ?
ଏବେ ପକେଇଦେବା।
ଠିକ୍ ଅଛି।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇଦବା। ଲଙ୍କା ଅଲରେଡ଼ି ବଟା ହେଇଛି, ବାକି ହାଲକା ଟିକେ ଲଙ୍କାଗୁଣ୍ଡ ପଡ଼ିଲା। ଆଉ କ'ଣ ହଉଛି ମାମା?
ଗୋଟେ ପିଲା ଗୋଟେ ଖାଇଲେ ପୁଣି କଣ ଗୋଟେ କହିଲେ ଗୋଟେ କାମ ଅଛି। କି କାମ ଅଛି? ହାଁ, ଆରେ କି କାମ?
ଖାଇଥାନ୍ତି।
ଆଉ ଖାଇବ? ହଁ, ଖାଅ।
ଚାଲ।
ତମ ପାଇଁ ତ ଆସିଛି। ଆଉ କି ଷ୍ଟାଇଲ ଦେଖୁଛ ନା, ତମକୁ କେତେ କଣ ସରପ୍ରାଇଜ ଦେଲାଣି।
ସେ ବା ଇଆଡୁ ବୁଲି ଆସୁଛି, ହାପି ବାର୍ଥଡେ। ସିଆଡୁ ବୁଲି ଆସୁଛି, daddy happy birthday.
Happy birthday.
ପୁଣି ଇଆଡୁ ବୁଲି ଆସୁଛି, ମାମା ଆଜି ଭୋଜି କରୁଛି, ଭୋଜି।
Happy ଓ, ଡାଡି birthday ପାଇଁ।
ଚିକେନ pakora pakora କରୁଛି ସେ ଦେଖୁଛି।
ବାବା।
ପୁରା ଡାଡିଙ୍କର ବାର୍ଥଡେ ତ ଭୋଜି କରୁଛି ସେ।
ଯାହା ହଉ, ଭଲ। ଏମିତିଆ ଛୁଆ ସମସ୍ତଙ୍କର ହବା ଦରକାର।
ନା, ଚାଲ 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 ମାମା ନୁହଁ।
ସୋରିଷ ମସଲା ତ ବହୁତ କମ ସମୟରେ ହେଇଯାଏ, ହେଲା। ଆଃ, ବାସ୍ନା।
ଫୁଟିଲେ ହେଲା ଆଉ ନାଇଁ କି?
ଏବେ ଆଳୁଟାକୁ ପକେଇଦେବା। ମୁଁ ଆଳୁଟା ଅଲରେଡ଼ି ସିଝେଇଥିଲି ନା, ଏଇଟା ଆଳୁଟା ପକେଇଦେବା।
ପକ। ତରକାରୀ ହେଇଗଲା ରେଡି ନାଇଁ?
ଏବେ କିଛି ସମୟ ଆଳୁଟା ସହିତ ଟିକେ କଷିଦେବା, ପାଣିଟା ମରିଯିବ, ତାପରେ ପାଣି ଦେଇଦେବା ଗରମ।
ଫୁଟିଲା ହେଲେ ସରିଲା। ଫୁଟିଲା ମାନେ ତାପରେ ପକେଇଦବ ଚିଙ୍ଗୁଡ଼ି।
ସରିଲା ଆଉ କଣ। ମସଲା ହେଇଗଲା ରେଡି, ଗରମ ପାଣି ଦେଇଦେବା।
ଓକେ, ଦିଅ।
କମ୍ ଟାଇମ୍ ଅଛି ମାନେ ଏଇଭଳିଆ ବନେଇଦେବ, ଫଟାଫଟ ହେଇଯିବ, ଚଟାଚଟ ଖାଇଦେଇକି ଡ୍ୟୁଟି ପଳେଇବ ନା କ'ଣ? ହେଇଗଲା।
ଠିକ୍।
ପାଣି ଦେଇଦେଲି, ତାପରେ ଗରମ ପାଣି ଯେହେତୁ ଦେଇ ଦେଇଛନ୍ତି, ଦେଖ ତରକାରୀ ଆମର ଅଲରେଡ଼ି ଫୁଟିଲାଣି।
ତରକାରୀ ସାଙ୍ଗେ ସାଙ୍ଗେ ଫୁଟିଗଲା।
ତାପରେ କ'ଣ କରିବା? ମାଛ ପକେଇଦେବା।
ଚିଙ୍ଗୁଡ଼ି।
ଠିକ ଅଛି, ଇଏ ହେଇଗଲା, ମାଛ ହେଇଗଲା। ଏବେ ଚାଲ ଯିବା କଙ୍କଡ଼ା ପ୍ରୋସେସିଂ। ଏପଟେ ଫୁଟୁଥାଉ, ସେ ଫୁଟିବା ଭିତରେ ସେପଟେ ଆମେ କ'ଣ କରିବା ନା କଙ୍କଡ଼ାର ପ୍ରୋସେସିଂଟା ରେଡି କରିଦେବା। ଯିବା ତ ଚାଲ। ଏ ଦେଖ, ମୁଁ ଏଠି ନୂଆ ପ୍ରୋସେସରେ ବନାଉଛି। ଏଠି ଆମର କଙ୍କଡ଼ା ତ ବଛା ହେଇସାରିଥିଲା, କଙ୍କଡ଼ାକୁ ଏଇଥିରେ ପକେଇଦେବା। କମ୍ ଟାଇମ୍ରେ କେଉଁ ଆଇଟମଟା ହେଇପାରିବ, ସେଇଭଳିଆ ଆଇଟମ୍ ବନେଇବା ନା କ'ଣ? ଯେମିତି ତମେ ବି ଖାଇ ଯାଇପାରୁଥିବ।
ଠିକ୍।
ତ ଏଠି କଟା ହେଇଥିଲା ଯେଉଁ ପିଆଜ, ତାକୁ ବି ଦେଇଦେଲି। ଏଥିରେ କାଟିକି ରଖିଥିଲି, ଏବେ ଆମେ କାଟିକି ରଖିଥିଲେ ଯେଉଁ ଧନିଆ ପତ୍ର, ତାକୁ ବି ପକେଇଦେବା। ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ିଲା ପରେ ଲାଷ୍ଟକୁ ରହିଲା ଆମର ତେଲ। ଏବେ ଆମେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ହାତରେ। ଏଥିରେ ହାଲକା ଟିକେ ପାଣି ଦେଇଦେବା। ଠିକ୍ ଅଛି, ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ନେଇକି ସିଧା ଗ୍ୟାସ୍ ଉପରେ ବସେଇଦେବା। ରୁଟି ଆଉ ଏପଟେ ଚିଙ୍ଗୁଡ଼ି ତରକାରୀ, ଏପଟେ କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ଅଲରେଡ଼ି ଫୁଟିଲାଣି। ଦେଖିବା ସହଜ ଉପାୟରେ ଆଜି ଦୁଇଟାଙ୍କ ଆଇଟମ୍ କେମିତି କ'ଣ ଲାଗୁଛି ବହୁତ କମ୍ ସମୟରେ। ତରକାରୀ ହେଇଗଲା ରେଡ଼ି, ଏବେ ବାଢ଼ିଦେବା ବାବୁଙ୍କ ପାଇଁ।
ନହେଲେ ତାହେଲେ କଙ୍କଡ଼ାଟା ହେଇଗଲା।
କଙ୍କଡ଼ା ହେଇଗଲା ରେଡ଼ି, ଦେଖିବ।
ଦେଖିବା।
ଏ ଦେଖ।
ଓ।
କି ବାସ୍ନା ଦେଖୁଛ? ଓହୋ।
ଓ, କି ବାସ୍ନାକୁ କଙ୍କଡ଼ାଟା। ମସ୍ତ ହେଇଛି।
ହେଇଛି ନା ହେଇନି କୁହ?
ମସ୍ତ ହେଇଛି।
ବାକି ଟେଷ୍ଟଟା ଖାଇଲେ ଜଣା ପଡ଼ିବ ନାଇଁ କି?
ଠିକ ଅଛି।
ଏବେ ବାଢ଼ିକି ନେଉଛି, ଖାଇବ ଆଉ କ'ଣ।
ଓକେ।
ତାପରେ କହିବ କେମିତି ହେଇଛି। କମ୍ ସମୟରେ ଆଉ କ'ଣ କରିବା ନାଇଁ କି?
ହୁଁ, ତୁମ ପାଇଁ।
ହଁ।
ହଉ ହଉ, ଚାଲୁ।
ଓହୋ, ବାର୍ଥଡେ ବୟ ଖାଇବେ ଭାବୁଛ କି? ରେଡ଼ି?
Ready ready. ଦେଖିବା। ଓହୋ, ମସଲା ଟିକେ।
ଯିବା।
ଓକେ।
ବଢ଼ା ବଢ଼ି ହେଇଗଲା ରେଡ଼ି, ଚାଲ।
ଚାଲ, ଖାଇକି ଦେଖିବା କୋଭଳିଆ ଲାଗୁଛି।
କେମିତି ଗୋଟେ ବାବୁଙ୍କର ଖାଇବା ହେଇଗଲା ରେଡ଼ି। ଓହୋ, ସ୍ପେଶାଲ ଆଇଟମ୍। ଚାଲ, ଖାଇବା ଷ୍ଟାର୍ଟ କରିଦିଅ।
ଠିକ।
ଗୁରୁ ହଜାଇ ସୁରୁ ନୂଆ ନୂଆ ଡ୍ରେସ୍ ପିନ୍ଧେଇକି ବସି ପଇଲେ। ଆକ୍ଚୁଆଲି ଏଇଟା ନୂଆ ନୂଆ, ଏଇଟା ପୁରୁଣାଟା। ବାକି ନୂଆ ଡ୍ରେସ୍ ଓହ୍ଲା ହେଇଯାଇଛି, କିନ୍ତୁ ଏଇଟା ନୂଆଟା ଆମର ଆସିଥିଲା ସେଦିନ, ନୂଆ ପ୍ୟାଣ୍ଟ ନା କ'ଣ? ଇସ୍, ଜନ୍ମଦିନ ଆଉ ଚାଲ।
Happy day, daddy. Happy day.
Happy birthday.
Happy day daddy, happy day.
Happy day. Happy day.
ସେ ଆଜି ରାତି ପର୍ଯ୍ୟନ୍ତ କହିଚାଲିବ।
ଚିଙ୍ଗୁଡ଼ିଟା ଟେଷ୍ଟ କରିବା।
ଖାଇ ଚାଲ। ଓହୋ, କେମିତି ଲାଗୁଛି?
ଓ।
ମହୁ।
ପୁରା ଟେଷ୍ଟି ହେଇଛି।
ମହୁ, ମାନେ ଏତେ କମ ସମୟରେ କି ମାନେ ଭାବି ପାରିବ ଭଲ ଲାଗିବ ବୋଲି? ହଉ, ଖାଇଚାଲ।
ଓକେ।
ଖୁସି ତ? ଖାଇବାଟା ହେଇଗଲା ତ ରେଡ଼ି? ଓକେ। କହୁଥିଲେ, କହିଲେ ଖାଲି ତରକାରୀଟା ବନେଇ ଦିଅ, ବାକି ଏଟାକୁ ଟାଇମ୍ ନାହିଁ, ତମେ ତମର ବନେଇକି ଖାଇବ। ମୁଁ କହିଲି ନା, ଆଇଡ଼ିଆ ଥିଲେ ସବୁ ହବ ନା କ'ଣ? ଠିକ୍ ଅଛି, ନୂଆ ପ୍ରୋସେସ୍।
କାମୁଡ଼ି ଦେଲା।
ହଁ।
ଧରିଥିଲ ତମେ?
ହଁ।
ନଖୁରି ଏମିତି ଏମିତି କରିଦେଲା।
ହଁ ପରା। ଚାଲ ଖାଇ।
ଏଇ ଏଇ ଏଇ।
ହଉ ହଉ, ଖାଇଦିଅ।
ପୁଣି ଚାଲିବ, ଦେଖିବ।
ହୁଁ।
ଚାଲିବା ଆସୁନି।
ତ ଖାଇବା ପିଇବା ସରିଗଲା, ବାବୁ ପୁରା ରେଡ଼ି ହେଇଗଲେଣି ଯିବେ ବୋଲି ଡ୍ୟୁଟି। ଆଉ ବହୁତ କମ୍ ସମୟରେ ବାବୁଙ୍କ ପାଇଁ ସ୍ପେଶାଲ୍ ଆଇଟମ୍ ବନେଇଥିଲି। କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ କ'ଣ କହିବି?
ଆଉ କ'ଣ କହିବି? ଆକ୍ଚୁଆଲି ଖୁସି ଅଛ ନା ଖାଇବା ମାନେ ଖାଇକି?
ଖୁସି ଅଛି, ବହୁତ ଖୁସି।
ସିରିୟସଲି, ମାନେ ପୁରା ହାପି ହେଇଗଲେ ଖାଇଲା ବେଳେ। କହିଲେ, ଆରେ ଏତେ ଟେଷ୍ଟ ଲାଗୁଛି, କଙ୍କଡ଼ାର ମସଲାଟା ବହୁତ ଭଲ ଲାଗୁଛି। ସିରିୟସଲି ଏତେ ଭଲ ହେବ ବୋଲି ମୁଁ ବି ଭାବିନଥିଲି। ଆଉ ଏମିତିଆ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ କେମିତି ଲାଗୁଛି। କିନ୍ତୁ ସତରେ ଭଲ ଲାଗିଲା। ମୁଁ କେବେ ଭାବି ହିଁ ନଥିଲି, କାହିଁକିନା ବହୁତ କମ୍ ସମୟ, କେତେ ସମୟ, 10 ମିନିଟ୍ ଭିତରେ କରିଛି, 15 ମିନିଟ୍ ଭିତରେ। ସବୁଠୁ ଅଧିକ ଟାଇମ୍ ନେଲା ହେଉଛି ବାଛିବାଟା, ବହୁତ ଟାଇମ୍ ନେଲା, ମାନେ ଯେଉଁ ପରିଷ୍କାର କରିକି ନୁହେଁ କି ତାକୁ କ୍ଲିନ୍ କଲା ବେଳକୁ। କିନ୍ତୁ ଆଇଟମ୍ଟା ଏତେ ଇଜିଲି ହେବ ମୁଁ ଭାବିନଥିଲି। ସବୁ ଗୋଳେଇ ଗୋଳାଇକି ନେଇକି ଥୋଇଦେଲି, ହେଇଗଲା ରେଡ଼ି। ପୁରା ହାପି ନା କି? ବାବୁ ବି ଖାଇଦେଲେ, ମୁଁ ହାପି, କାହିଁକିନା ବାବୁ ନ ଖାଇଥିଲେ ତାଙ୍କ ପାଇଁ ସ୍ପେଶାଲ୍ ଆଜି ମଗା ହେଇଥିଲା। ଝିଅ କହୁଥିଲା, କିନ୍ତୁ ତାଙ୍କ ପାଇଁ ଯେହେତୁ ବାର୍ଥଡେଟା ଅଛି, ସେମିତି ବି ସିଫ୍ଟ ପଳେଇବେ, ଆଉ କିଛି ତ ହେଇପାରିବନି। ତ ସେଥିଲାଗି ଖାଇବାଟା ଭଲସେ କରିକି ଟିକେ ବାବୁଙ୍କୁ ଖୁଆଇଦେଲେ ଟିକେ ଖୁସି ଲାଗିବ। ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ଜଣକୁ ଯଦି ଶାନ୍ତିରେ ଖାଇବାକୁ ଦେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ମୋ ଭାଇ ଏଇଟା ମୋତେ କୁହେ, ଠିକ୍ ନା ଭୁଲ? କାହିଁକିନା ଜଣେ ଲୋକ ଶାନ୍ତିରେ ଖାଇବା ହିଁ ବେଷ୍ଟ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଣ୍ଡ କରିଦେବେ ବାବୁ, ଯେହେତୁ ତାଙ୍କର ବର୍ଥଡେ ଅଛି। ଏଣ୍ଡ କର।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।
ତ ଚାଲ, ଜୟ ହିନ୍ଦ, ବନ୍ଦେ ମାତରମ୍, ଲଭ୍ you.